ଓଡ଼ିଶାରେ ମହାମାରୀ ପାଲଟିଲାଣି ସଡ଼କ ଦୁର୍ଘଟଣା।
ହେଲା।
10 ବର୍ଷରେ 1,13,000ରୁ ଅଧିକ ଆକ୍ସିଡେଣ୍ଟ, ଯାଇଛି 53,000ରୁ ଅଧିକ ଜୀବନ। ଗତ 24 ଘଣ୍ଟା ଭିତରେ 15 ଜଣଙ୍କର ମୃତ୍ୟୁ।
କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ବାପା ଓ ପୁଅ ମୃତ, ମା ବର୍ତ୍ତମାନ ଗୁରୁତର ରହିଛନ୍ତି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଏ ଦୁର୍ଘଟଣା ଘଟିଛି। କେନ୍ଦୁଝରରେ ଖବର ଆସୁଛି, ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ବାପା ଏବଂ ପୁଅଙ୍କର ଜୀବନ ଯାଇଥିବା ବେଳେ ମାଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଏହି ଦୁର୍ଘଟଣା ଘଟିଛି।
ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ୍ୟୁ। ବରଗଡ଼ ଭେଡ଼େନ ବ୍ଲକ ମେହନା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ସହିତ 2 ଗୁରୁତର। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଶିଶୁ ଅଛନ୍ତି। ଦୁଇଟି ବାଇକ୍ରେ 6 ଜଣ ଯାଉଥିବା ବେଳେ ଏକ ବୋଲେରୋ ସେମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ମୃତକମାନେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଘାଟି ଚାମ୍ପାଳି ଗାଁର ହୋଇଥିବା ସୂଚନା।
ବାଇକ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜବନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରେନଠାରେ ଘଟିଛି ଦୁର୍ଘଟଣା। 3 ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଇକ୍ଟି କଣ୍ଟେନର ଚକ ତଳେ ଚାପି ହୋଇ ରହିଯାଇଥିବା ବେଳେ ପ୍ରଥମେ ବାଇକ୍ ଓ ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା।
ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏସବୁ ଖବର। ଗୋଟିଏ ଦିନ ଭିତରେ ଯାଇଛି 15ରୁ ଅଧିକ ନିରୀହ ଜୀବନ।
ଦେଖନ୍ତୁ, ଏଇ ଘଟଣା ବାରମ୍ବାର କେଉଁଝରରେ ହେଉଛି। କେଉଁଝରରେ ପ୍ରତ୍ୟେକ ଦିନ ଏଇ ଦୁର୍ଘଟଣା ହେଉଛି। ଆଉ ସରକାର ପ୍ରଶାସନ 30 ଦିନ ପାଇଁ, କେତେବେଳେ ମାସେ ପାଇଁ, 2 ମାସ ପାଇଁ କଟକଣା ଜାରି କରୁଛି, ରାସ୍ତାରେ ଗାଡ଼ି ରଖିବନି, ପାର୍କିଂ ଜାଗାରେ ଗାଡ଼ି ରଖ, ଇଏ ରଖ, ସିଏ ରଖ, କିନ୍ତୁ ଏଇଟା କୌଣସି ପ୍ରକାର କାମରେ ଲାଗୁନି। ଏମିତି ବହୁତ ଜୀବନ ଗଲାଣି। ତେଣୁ ମୁଁ ଦାବି କରିବି ଯେ ଏହା ପାଇଁ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେବଳ ଗୋଟିଏ ଦିନର ନୁହେଁ, ଇଏ ପ୍ରାୟ ସବୁଦିନର କଥା। ରାଜ୍ୟରେ ସଡ଼କ ଦୁର୍ଘଟଣା କେମିତି ମହାବିପତ୍ତି ପାଲଟିଲାଣି ତାର ପ୍ରମାଣ ହେଉଛି ଏ ସବୁ ଚିତ୍ର। ଆଉ ସଡ଼କ ଦୁର୍ଘଟଣା କେମିତି ମହାମାରୀ ପାଲଟିଛି ତାର ପ୍ରମାଣ ହେଉଛି ବିଧାନସଭାର ଏ ତଥ୍ୟ। ଓଡ଼ିଶାରେ ଗତ 10 ବର୍ଷ ଭିତରେ 1,13,325ଟି ସଡ଼କ ଦୁର୍ଘଟଣା ହୋଇଛି। ଆଉ ଦୁର୍ଘଟଣାରେ ଯାଇଛି 53,451 ଜଣ ଲୋକଙ୍କ ଜୀବନ। 55,783 ଜଣ ଗୁରୁତର ଆହତ ହୋଇଛନ୍ତି। 45,146 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବିଧାନସଭାରେ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ସରକାରୀ ସ୍ତରରେ ଯଦି ସମନ୍ୱୟ ରୁହନ୍ତା ତାହେଲେ ଦୁର୍ଘଟଣା କମନ୍ତା ଏବଂ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଗ୍ରାଉଣ୍ଡ ଲେବୁଲରେ ତା କାର୍ଯ୍ୟକାରୀ ହେଉନାହିଁ। ବିଭିନ୍ନ ସମୟରେ ଆମେ ଯେଉଁ ବିଜ୍ଞପ୍ତି କରୁଛୁ, ଘୋଷଣାନାମା କରୁଛୁ, କେବଳ କଟକ ଭୁବନେଶ୍ୱର ଭିତରେ ସୀମିତ ରହୁଛି, ଯାହାଫଳରେ କି ତଳ ଲେବୁଲରେ ଯଦି କାର୍ଯ୍ୟକାରୀ ହେବନି ତାହେଲେ ଘଟଣା ସଂଖ୍ୟା ବଢ଼ିବ। ସେଥିପାଇଁ ବିଭାଗ ବିଭାଗ ଭିତରେ ସମନ୍ୱୟ ହେବା ଦରକାର।
ଗତ 2 ବର୍ଷର କଥା କହିଲେ 2025ରେ ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ 12,782ଟି ମାମଲା ରୁଜୁ ହୋଇଛି। 6,483 ଜଣଙ୍କର ଜୀବନ ଯାଇଛି। 2024 କଥା କହିଲେ 12,375 ମାମଲା ରୁଜୁ ହୋଇଥିବା ବେଳେ 6,142 ଜଣଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, କିନ୍ତୁ ଦୁର୍ଘଟଣା କମିବାର ନାଁ ନେଉନି। କେବଳ ଜୀବନ ଯାଉଛି ତାହା ନୁହେଁ, ଅନେକ ପରିବାର ବି ହୋଇଯାଉଛି ବିପନ୍ନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।